ଦେଖ ମ, ଶଳା ମାଇକିନିଆ ଘରେ ଚାବିଟା ପକାଇ କୁଆଡ଼େ ଯାଇଛି, କାଇଁ ଆସୁନାହିଁ ତ।
ସନା, ଏ ସନା, ସନା।
ନମସ୍କାର, ନମସ୍କାର ସାନ୍ତେ।
ହଁ, ତୁ ତ ବଡ ଲୋକ ହେଲୁଣି, ଆଉ ତୋତେ ଯେତେ ସନା ସନା ବୋଲି ଡାକିଲେ ତୁ ଆଉ ମୋ କଥା କାହିଁକି ଆଉ ଶୁଣିବୁ?
ଟିକେ ଅନ୍ୟମନସ୍କ ଥିଲି ତ ଆଜ୍ଞା, କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
କଣ କହିବି କି, ଏଇଠି ଆଶ୍ୱିନ ମାସ ଏଇଠି ଗଲା ହାରି, ମହାଳୟା ଶ୍ରାଦ୍ଧ ଗଲା। ଲୋକମାନଙ୍କର ମଇଳା ଲୁଗାପଟା ସଫା କରିକି ଦବା ତୋର ହେଲା ଦାୟିତ୍ୱ। କାହିଁ ଲୋକମାନେ କଣ ତୋତେ ଧାନ ଟଙ୍କା ଦଉନାହାନ୍ତି କି?
ଧାନ ଟଙ୍କା ଠିକରେ ଦେଉଛନ୍ତି, ଆପଣଙ୍କ ଲୁଗାପଟା ସଫା ହୋଇନାହିଁ।
ତୁ ତ କଣ 5-6 ମାସ ହେଲା କୁଆଡେ ବାହାରକୁ ଗଲୁ, ରୋଜଗାର କରିବାକୁ ଗଲୁ, ଆଉ ଲୋକମାନେ ନିଜ ନିଜ ମଇଳା ଲୁଗାପଟା ନିଜେ ସଫା କଲେ ଲୋକ ହଇରାଣ ହେଲେ ଆଉ।
ମୋ ସ୍ତ୍ରୀକୁ ମୁଁ କହିକି ଯାଇଥିଲି, ସେ କଣ ଲୁଗାପଟା ସଫା କରିନାହିଁ।
କାହାକୁ କହିଥିଲୁ?
ମୋ ସ୍ତ୍ରୀକୁ।
ତୋ ସ୍ତ୍ରୀ କି କହିକି ଯାଇଥିଲୁ?
ହଁ।
ଏ ସାଆନ୍ତ ମାନଙ୍କର ଲୁଗା ସଫା କରିବାକୁ?
ଆଜ୍ଞା।
ହଲ ଝିଅ, ସିଏ ତ ସଦାବେଳେ ଟୋକା ମାନଙ୍କୁ ଧରିକି କୁଆଡେ ବୁଲୁଛି, ଭୋଜି ଭାତ ଖାଇବାକୁ ଯାଉଛି, ମେଳା ମହୋତ୍ସବ ବୁଲୁଛି, ଫିଲ୍ମ ହଲକୁ ଯାଉଛି, ଆଉ ସିଏ କେତେବେଳେ ସେବା କରିବାକୁ କାହିଁ କେତେବେଳେ ସମୟ ତାକୁ କାହିଁ?
ଆପଣ ମିଛ କହୁଛନ୍ତି ଆଜ୍ଞା।
ମୁଁ ମିଛ କଥା କହୁଛି?
ହଁ।
ମୁଁ ଯଦି ମିଛ କଥା କହୁଛି ସବୁ ଲୋକଙ୍କୁ ପଚାରୁନୁ।
ହଉ, ପଚାରୁଛି।
ହଁ, ପଚାରି ପଚାରି। ଏ।
ଲୋକ ହଁ କହିଲେ ଆଜ୍ଞା।
ଆରେ ଲୋକ ତ ଦେଖିକିରି ରାଗିକିରି ମୋ ପାଖରେ ପାଞ୍ଚ ପାଞ୍ଚଟା ଦରଖାସ୍ତ ପକେଇଲେଣି, ଆଉ ଲୋକେ କଣ ନାହିଁ କରନ୍ତେ ନା କଣ? ନାଇଁ ନାଇଁ, ତୁ 8 ମାସ ହେଲା ବାହାରକୁ ଯା, ତୋ ସ୍ତ୍ରୀ ଭେଣ୍ଡିଆ ଟୋକା ମାନଙ୍କୁ ଧରିକି ବୁଲୁ, ଏ ସେବା ହେଲେ କେତେ ନହେଲେ କେତେ।
ତାହେଲେ ଆଜି ଆସୁ ସେ ଶାଳୀ ମାଇକିନା, ତାର ଏ ଘରେ ଆଉ ସ୍ଥାନ ନାହିଁ। ସେ ଅସତୀ ମାଇକିନାକୁ ଆଜି ପିଟି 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 ଦେବି। ଆଜି ଆସୁ। ହଉ, ଟିକେ ଅପେକ୍ଷା କରିବା।
ହଁ, ଭଲ ହଉଛୁ ନା ତୁ? ହଁ, ବୁଢୀ ଏଇଟା, ବୁଢୀ।
ସାନ୍ତେ, ମୋ ତାଙ୍କୁ ଦେଖିଥିଲ କି?
ହଲୋ ମା, କାହାକୁ ଲୋ?
ମୋ ସନା ସେଠି ଗେରସ୍ତଙ୍କୁ।
ଓ, ତ ଗେରସ୍ତ ଏକାଥରେ ସବୁ ଖୋଲିକି କହିଦେ। ଓ, ସନା ସେଠି ତ ଗେରସ୍ତ।
ହଁ ସାନ୍ତେ।
ଆଚ୍ଛା, ତାକୁ ହଁ, ମୁଁ ଦେଖିଛି ଦେଖିଛି।
ଦେଖିଛନ୍ତି?
ହଁ।
କହିଲ ସେ କୋଉଠି ଅଛନ୍ତି?
କଣ ସେ ତୋତେ ଖୋଜି ଖୋଜି ଆଇଛି, ତୁ ତାକୁ ଖୋଜୁଛୁ, କି ଗୋଟେ କଥା ଯେ। ହେଲେ ଝିଅ।
ଖୋଜୁଥିଲେ।
ଓ।
ସେ ମତେ ଖୋଜୁଥିଲେ।
ଖାଲି ଖୋଜୁ ନଥିଲା, ଠେଙ୍ଗେଣି ଠେଙ୍ଗେଣି ଉଠେଇକି ବୁଲୁଛି, କୁଟି ଦବ ତୋତେ ଦେଖିଲେ।
ମତେ ବାଡେଇବ କହିଛି।
ଆଉ କଣ, ତୁ କୁଆଡେ ଯାଇଥିଲୁ, ଖୋଜି ଖୋଜି ସେ ତୋତେ ହାଲିଆ ହେଲାଣି।
ହଁ।
ହଲ ଝିଅ।
ହଁ ସାନ୍ତେ।
ହଲ ଝିଅ, ସନା ସେଠି ଗଞ୍ଜେଇକି ମଦ ଖାଇକି?
ହଁ ସାନ୍ତେ।
ଏ ଝିଅ ସବୁ ଆଜି ମିଶେଇକି ପିଇ ଦେଇଛି।
ସେ ସବୁବେଳେ ଖାଏ।
ସବୁବେଳେ ଖାଏ?
ହଁ ସାନ୍ତେ।
ଆଜି ସବୁ ଖାଇଛି ଝିଅ, ତୋତେ ଦେଖିଲେ ଜମା ଛାଡିବନି, କୁଟି।
ହଉ ସାନ୍ତେ।
ଦେଖିଲୁ ଦେଖିଲୁ, ଏଇ ପାଖାପାଖି ତ କୋଉଠି ବସିଥିବ।
ହଁ, ମୁଁ ଦେଖୁଛି।
ଆରେ ଦିନୁସଟା କଣ କହୁନା?
ପାଇଲୁନି?
ନା ସାନ୍ତେ।
ହଲେ ତ ତୋ ଘର ଦେଖିଛୁ ଟିକେ, କାଳେ ଘର ଭିତରେ ଯଦି ପଶି ଯାଇଥିବ।
ତାହେଲେ ମୁଁ ଦେଖୁଛି ସାନ୍ତେ।
ଟିକେ ଦେଖ, ତୋ ଘର ଭିତରେ କାଳେ ଥିବ।
ସାନ୍ତେ, ମୋ ଘର ଭିତରୁ ବା ଚାବି ଦିଆହେଇଛି।
ଭିତରୁ ଚାବି ଦିଆ ହେଇଛି?
ହଁ ସାନ୍ତେ।
ଆଲୋ ଝିଅ, ତାହେଲେ ଭିତରେ ସେ ଅଛି। ରାଗରେ ବୋଧେ ତୋତେ ଚାବି ପକେଇକି ଘର ଭିତରେ ଅଛି।
ହଁ ସାନ୍ତେ।
ଦେଖି ଟିକେ ଏଥିରେ ଶୁଙ୍ଘୁନୁ, କାଳେ ଯଦି ଗଞ୍ଜେଇକି ମଦ ଫଦ ଖାଉଥିବ, ବାସନା ଆଉଥିବ।
ହଉ ସାନ୍ତେ, ତାହେଲେ ମୁଁ ଡାକୁଛି।
ଡାକ ଡାକ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ। ଭିତରେ କିଏ ସେ ଅଛ ହେ? ତମେ ଯଦି ମୋର ବୁଢ଼ାକୁ କହିବ, ଦବର ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ, ଦବର ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲୁନି ସିଏ।
କବାଟ ଖୋଲୁ ନାହିଁ?
ନା ସାନ୍ତେ।
ଆଲୋ ଝିଅ, ବୋଧେ ଇଏ ନିଶା ବାଉଳିରେ ଶୋଇ ପଡିବନି ନା କଣ? ଆଲୋ ମାଇନା, ଭଲ କବାଟ କି ଖରାପ କବାଟ ଟିକେ ଦେଖୁନୁ। ଖରାପ କବାଟ ଥିଲେ ତ ବଳ ଲଗେଇକି ଟିକେ ପେଲି ଦଉନୁ।
ତାହେଲେ ମୁଁ ଭାଙ୍ଗି ଦଉଛି ସାନ୍ତେ।
ଦିଏ, ପେଲି ଦିଏ, ପେଲି ଦିଏ।
ସାନ୍ତେ, ଏ କିଏ ମୋ ଠିଆରେ ଠିଆରେ ମୋ ଉପରେ ଆସିକି ଚଢିଗଲାଣି?
ତୋ ଉପରେ କିଏ ଗୋଟେ ଚଢିଗଲା, ଜାଣିପାଇଲୁ ନାହିଁ?
ନାଇଁ ସାନ୍ତେ।
ଆରେ ଷଣ୍ଢ ଚଢି ଯାଇଥିବ, ନହେଲେ କୁତି ଚଢି ଯାଇଥିବ, ଦେଖୁନୁ।
ମୁଁ ଦେଖୁଛି ସାନ୍ତେ।
ଆରେ ଦେଖରେ, ତୋ ଆଗରେ କିଏ, ଦେଖରେ, ଦେଖେ କେମିତି ଚିକିମିକିଆ।
ସାନ୍ତେ, ଏଇଟା ଗୋଟେ ଭୁତୁଣୀ ଭଳିଆ ଦେଖାଯାଉଛି।
କଣ କଣ?
ଭୁତୁଣୀ ଭଳିଆ।
ତୁ ଚଷମା ଲଗଉନୁ ହରେ, ସେ ଭୂତୁଣୀ ଭଳିଆ ଦେଖାଯାଉଛି।
ଇଏ ତାହେଲେ ଗୋଟେ ଅଙ୍ଗନବାଡି ଆଶା ଦିଦି ହେଇଥିବ।
ଆଶା ଦିଦିଙ୍କର ଏମିତିଆ ଶାଢୀ, ଏମିତିଆ କଲର ନୁହଁରେ, କେମିତି ଚିକିମିକିଆ ଶାଢୀ ପିନ୍ଧିଛି ଦେଖେ।
କୋରୋନା ସମୟ ତ ହେଇଥିବ, ଛତୁଆ ଫତୁଆ ସେଲ ହେଇନଥିବ, ପଳେଇ ଆଇଛନ୍ତି ମୋ ଘରକୁ।
ତମ ଘରକୁ ଅଣ୍ଡା ଦବାକୁ ଆଇଥବ ନା? ଆରେ ଦେଖେ, ତା ମୁହଁକୁ ଅନା, ଚାହା ଉଣ୍ଡେ ଦେଖେ।
ହଇଏ, ତମ ନାଁ କଣ କହିଲ?
ମୋ ନାଁ ହଉଛି ଶିବଙ୍କ ଷଣ୍ଢ ଶ୍ରୀ ଶ୍ରୀ ସନାସେଠୀ।
ହଇଏ, ଇଏ କଣ ମୋ ତାଙ୍କ ନାଁ କହିଲେଣି? ମୁଁ ଯାଇକି ତାଙ୍କୁ ଟିକେ ଦେଖେ। ଏ ତମେ ଏଇଠି ହେଲି। ତମେ କଣ ମତେ ବାଡଉଛ ମ?
ଏଇଟା ବାଡେଇଲି ବି, ଏଇଟା ଟିକେ ଗେଲ କଲି।
ଆଠ, ମୁଁ ଭଲ ଗେଲ ଶୁଣଉଛି, ରହ।
ଆଗ କହ, କୁଆଡେ ଯାଇଥିଲୁ?
ମୁଁ ପରା ମୋ ବାପା ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ ନା ଫିଲ୍ମ ହଲକୁ ଯାଇଥିଲୁ?
ଫିଲ୍ମ ହଲକୁ ଯାଇଥିଲି। କିଏ କହୁଛି କୋଉ ବାଡି ଖିଆ?
ତୁ କଣ ମୋ ସାନ୍ତକୁ ଭାଷା କହିଲୁଣୁ?
ଆଉ ଭାଷା କହିବିନି, କଣ ପୂଜା କରିବି?
ଶୁଣଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରାଜା କିଲୋ ଆଲୋ ରାଜା କିଲୋ, ମତେ ପଦେ ନ ପଚାରି।
ବାପ ଘର ଗଲେ ଝିଅ ବେଚାରୀ କେଉଁଠି ହୋଇଲା କୁହ, ରଜ କରେ ଆରେ ରଜ କରେ, ପୋଡୁ ତୋର ପୋଡ଼ା ମୁହଁ। ଆଲୋ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ